କଂଗ୍ରେସ ଅଧ୍ୟକ୍ଷ ତଥା ସାଂସଦ ମଲ୍ଲିକାର୍ଜୁନ ଖଡଗେ ସଂସଦରେ ଭାଷଣ ଦେଉଥିବା ବେଳେ ଏମିତି କିଛି କଥା କହିଥିଲେ, ଯାହା ଶୁଣିବା ପରେ ବିଜେପି ନେତାମାନେ ଖୁସି ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ହସିବାକୁ ଲାଗିଥିଲେ, ଯାହାର ଭିଡିଓ ଏବେ ବିଜେପି ନେତାମାନେ ସେୟାର କରୁଛନ୍ତି ଏବଂ 2024 ଲୋକସଭା ନିର୍ବାଚନର ଫଳାଫଳକୁ ନେଇ ଖୁସି ମଧ୍ୟ ଅଛନ୍ତି। ତେବେ ମଲ୍ଲିକାର୍ଜୁନ ଖଡଗେ ଗୃହରେ ସରକାରଙ୍କ ତ୍ରୁଟି ଗଣନା କରୁଥିଲେ। ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ ଇତ୍ୟାଦି ଉପରେ ନିଜର ମତାମତ ଉପସ୍ଥାପନ କରୁଥିଲେ। ସେ ସମୟରେ ସେ କହିଥିଲେ ଯେ ତୁମେ ଏହା କର, ତୁମର ସଂଖ୍ୟାଗରିଷ୍ଠତା ଅଛି। ପୂର୍ବରୁ ଆମେ 330, 340 ଆସନ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଏହା 400 ଉପରେ ଅତିକ୍ରମ କରୁଥିବା ଆପଣମାନେ ଦାବି କରୁଛନ୍ତି। ତେବେ ମଲ୍ଲିକାର୍ଜୁନ ଖଡଗେଙ୍କ ଏହି ଭାଷଣ ଶୁଣିବା ପରେ ବିଜେପି ନେତା ମଧ୍ୟରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ମଲ୍ଲିକାର୍ଜୁନ କହୁଥିବା ସମୟରେ 400 ପାର ବୋଲି ସେ କହିଦେଇଥିଲେ। ତେବେ ଅଧା କହି ଗୃହରେ ଅଟକି ଯାଇଥିଲେ ଖଡଗେ। ଏହା ଶୁଣିବା ପରେ ବିଜେପି ସାଂସଦମାନଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ଏପରିକି ମୋଦୀ ମଧ୍ୟ ହସି ଉଠିଥିଲେ। ଏହାପରେ ଖଡଗେ କହିଥିଲେ ଯେ ଯେଉଁମାନେ ତାଳି ମାରୁଛନ୍ତି, ସେମାନେ କେବଳ ମୋଦୀଙ୍କ ନାଁରେ ନିର୍ବାଚନ ଜିତି କରି ଆସୁଛନ୍ତି, ଆଉ ଏମାନଙ୍କ କାମ ହିଁ କେବଳ ତାଳି ମାରିବା। ଏହାର ମଧ୍ୟରେ ପୀୟୁଷ ଗୋଏଲ ଛିଡା ହୋଇ କହିଥିଲେ କି ଖଡଗେ ଆଜି ଯାହା ସବୁ କହିଛନ୍ତି, ସବୁ ସତ କହିଛନ୍ତି। ସତ ଛଡା ସେ ଆଉ କିଛି କହିନାହାନ୍ତି ବୋଲି ମଧ୍ୟ କହିଥିଲେ। ବର୍ତ୍ତମାନ ବିଜେପି ନେତାମାନେ ମଧ୍ୟ ଏହି ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଲେଖିଛନ୍ତି ଯେ ମଲ୍ଲିକାର୍ଜୁନ ଖଡଗେ ଏହା ମଧ୍ୟ କହିଛନ୍ତି ଯେ ଆପଣମାନଙ୍କର ସଂଖ୍ୟା ଗରିଷ୍ଠତା ଅଛି, ଏଥିରେ ଏହା 400 ଅତିକ୍ରମ କରୁଛି। ତେବେ ପୀୟୁଷ ଗୋଏଲଙ୍କ ସମେତ ବହୁ ବିଜେପି ନେତା ଖଡଗେଙ୍କ ଏହି ଭିଡିଓକୁ ସେୟାର କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।